ବାଲେଶ୍ୱର ରାଜନୀତିର ଗଣିତ ଯଦି ବର୍ତ୍ତମାନ ସମୟରେ ଦେଖାଯିବ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ବାଲେଶ୍ୱରରେ ବିଜେପି ତାର ଶକ୍ତି ସଂଗ୍ରହ କରୁଛି। ସେଥିପାଇଁ ବାଲେଶ୍ୱରକୁ ବା ବିଶେଷ କରି ଉପକୂଳ ଅଞ୍ଚଳକୁ ଗୋଟେ ଫୋକସ୍ କରୁଛି ବିଜେପି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଆଗମନ। ତ ବିଜେଡିର ସ୍ଥିତି ବାଲେଶ୍ୱରରେ ଟିକେ ସୁଦୃଢ଼ ନାହିଁ, ସେଥିପାଇଁ ରଘୁନାଥ ମହାନ୍ତିଙ୍କ ଉପରେ ପୁଣି ଥରେ ଆସ୍ଥା ସ୍ଥାପନ କରାଯାଉଛି ବା ବର୍ଷାଶୂନ୍ୟ ରାଜାଶ୍ରୀ ମିଳନ ସେ ଆଧାରରେ ହେଇଛି ବୋଲି ଯାହା ଅଭିଯୋଗ କରାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏ ଆଗମନ ପରେ ଆପଣ ଦେଖନ୍ତୁ ଯେ ଭଲ ବକ୍ତା ଭାବରେ ଯାହାର ସୁନାମ ଅଛି, ବିଧାୟକ ସାଂସଦ ନିର୍ବାଚନ ଯଦି ହାରିଯାଇଛନ୍ତି ପ୍ରତାପ ଷଡ଼ଙ୍ଗୀ, ତାଙ୍କ ସିଏ ନେତୃତ୍ୱ ନେଉଛନ୍ତି ଗୋଟେ ପ୍ରକାର ବିଜେପିର ବାଲେଶ୍ୱର ଅଞ୍ଚଳରେ ଏବଂ ତାଙ୍କୁ କାଉଣ୍ଟର କରିବା ଏବଂ ପ୍ରଧାନମନ୍ତ୍ରୀ ଆସିଲା ପରେ ବିଜେପି ଭିତରେ ଯେଉଁ ଶକ୍ତି ବୃଦ୍ଧି ହେଇଛି, ତାକୁ କାଉଣ୍ଟର କରିବା ବିଜେଡି ପାଇଁ ଟିକେ ଅସୁବିଧାଜନକ ହେଇପାରେ କି?
ଏକରେ ମୁଁ ଗୋଟେ କଥା କହିବି, ଯେଉଁ ପାଖାପାଖି ସେଠି ଛଅଟି ଜିଲ୍ଲା ଦେଖନ୍ତୁ। ବଡ଼ ଜିଲ୍ଲା ହେଉଛି, ଆଦିବାସୀ ବହୁଳ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଗୋଟେ ନଅଟି ବିଧାନସଭା ମଣ୍ଡଳୀ ଅଛି। ଦେଖିବେ, ସେଥିରେ ନଅଟି ଯାକ ବିଜେଡ଼ି ନିର୍ବାଚିତ ହେଇଛନ୍ତି। ସେଠି ମନ୍ତ୍ରୀ ଅଛନ୍ତି, ଉପ ଡେପୁଟି ସ୍ପିକର ବି ସେଠି ଅଛନ୍ତି। ଦେଖିବେ ସେଠି ସ୍ଥିତି କ'ଣ। ବାଲେଶ୍ୱର ଦେଖିବେ, ରେମୁଣା ଗୋଟେ ଜଷ୍ଟ ଆକ୍ସିଡେଣ୍ଟାଲି ବିଜେପି ଗୋଟେ ସେଠି ପାଇଛି। ବାଲେଶ୍ୱରରେ ଯେଉଁ କଣ୍ଡିସନରେ ପାଇଛି, ଆପଣ ଦେଖୁଛନ୍ତି ତା ସ୍ଥିତି ବି, ଭୋଟିଂ ପରସେଣ୍ଟେଜ କେତେ। ଆଉ ପାଖ ଜିଲ୍ଲା ଦେଖୁଛନ୍ତି, ଭଦ୍ରକ ଜିଲ୍ଲା ଦେଖୁଛନ୍ତି।
ଆଜ୍ଞା, ନା, ରେମୁଣା ସ୍ଥିତି, ନୀଳଗିରି ସ୍ଥିତି, ହଁ।
ନୀଳଗିରି ସ୍ଥିତିରେ ବିଜେଡି ନିର୍ବାଚିତ ହେଇଛି। ନୀଳଗିରିରେ ବିଜେପି କେବଳ ରେମୁଣାରେ ଜିତିଛି ଗୋଟେ ଖୁବ୍ କମ୍ ସଂଖ୍ୟକ ମାର୍ଜିନରେ। ତେଣୁକରି ବାଲେଶ୍ୱର ସ୍ଥିତି କହିଲି, ମୟୂରଭଞ୍ଜ ସ୍ଥିତି କହିଲି ଏବଂ ଭଦ୍ରକ ସ୍ଥିତି କହିବି ଆପଣଙ୍କୁ। ତିନି ଜିଲ୍ଲା, ପାଖ ଜିଲ୍ଲା ଯାଜପୁର ଜିଲ୍ଲା, ତାପରେ କେନ୍ଦୁଝର ଜିଲ୍ଲା ପାଖାପାଖି ଦେଖିବେ, ବିଜେପି ସେମିତି ଗୋଟେ ସ୍ଥିତିରେ ସେଠି ନାହିଁ। ଆମେ ସେଥିରେ ବିସ୍ତ ହେବାର କିଛି ନାହିଁ।
କିନ୍ତୁ ସାଂସଦ ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ରହିବା, ଅଶ୍ୱିନୀ ପାତ୍ରଙ୍କୁ ଆପଣଙ୍କ ଦଳ ଆଣିଲା ବୋଲି ତାଙ୍କ ଦଳ ଅସୁବିଧାରେ ପଡ଼ିବ।
କଂଗ୍ରେସ ଯୋଉ ରେଟ୍ରେ ବାଲେଶ୍ୱରରେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଥିଲା, ସେଥିପାଇଁ ସେ ସେକେଣ୍ଡ ପୋଜିସନ ପାଇଥିଲେ। ଆଜି ଦିନରେ ସେ ସ୍ଥିତି ଅଛି କି ନାହିଁ, ଆପଣ ପୁଣି ଆଉ ମୋ ଭାଇ, ଯେଉଁ ଆମ ବଡ଼ ଭାଇ ପ୍ରଦ୍ୟୁମ୍ନ ବାବୁ କହିଲେ, ବରିଷ୍ଠ ସାମ୍ବାଦିକ, ମୁଁ ସମ୍ମାନ ସହିତ କହିବାକୁ ଚାହୁଁଛି, ନିର୍ବାଚନ ନାହିଁ ଖାଲି ନୁହେଁ, ଆଉ 4 ମାସ ପରେ ଗୋଟେ ବଡ଼ ନିର୍ବାଚନକୁ ଆମେ ଯାଉଛେ ପାର୍ଟି ସିମ୍ବଲରେ, ଜିଲ୍ଲା ପରିଷଦ, ପଞ୍ଚାୟତ, ପାର୍ଟି ସିମ୍ବଲରେ। ପୁରା ଗ୍ରାସ ରୁଟ୍ରୁ ପରୀକ୍ଷାଗାର ହେଉଛି, ସେଠି ଜଣା ପଡ଼ିବ ସ୍ଥିତି କାହାର କ'ଣ।
ଶକ୍ତି ପରୀକ୍ଷା, ଶକ୍ତି ପରୀକ୍ଷା। ଲୋକପ୍ରିୟତା ମୋଦିଙ୍କର ଅଛି ନା?
ନା, ମୋର ମୋର ସଂଗ୍ରାମ ବାବୁ, ଏତେ କଥା କହିବା କଥା ଆପଣ ଉପସ୍ଥାପନ ଭିତରେ ଯେ ବିଜେଡି ଏଥିରେ କିଛି ବ୍ୟତିବ୍ୟସ୍ତ, ରାଜନୈତିକ ପ୍ରକ୍ରିୟା ମଧ୍ୟ ବିଜେପି ତା ସଭା କରିବ।
ନବୀନ ପଟ୍ଟନାୟକଙ୍କର
କିନ୍ତୁ ଆମର ଗୋଟିଏ କଥା ମୁଁ କହିବା କଥା ହେଉଛି, ମୁଁ ଖାଲି ଗୋଟେ ଦଳଗତ ମାନେ ମୁଁ ପଦାଧିକାରୀ ଅଛି ବୋଲି କହୁଛି ସେ କଥା ନୁହେଁ। ଗୋଟେ ସାଧାରଣ ଲୋକ ହିସାବରେ ବି ସରକାରଙ୍କର ପ୍ରକ୍ରିୟା ଯେଉଁଭଳି ଭାବରେ ତାଙ୍କର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା କିଛି ଅସୁବିଧା ନାହିଁ। କିନ୍ତୁ
ଯାହା କହିଲେ ସ୍ୱୀକାର କରିବେ କି ନାହିଁ ଯେ ବିଜେପିର ପୋଷ୍ଟର ବୟ ବୋଲି ଯାହାଙ୍କୁ କୁହାଯାଉଛି ନରେନ୍ଦ୍ର ମୋଦିଙ୍କର ଯୋଉ ଭାଷଣରେ ଯାଦୁକରୀ ସ୍ପର୍ଶ ରହିଛି, ବ୍ୟକ୍ତିତ୍ୱରେ ଯେଉଁ ଚମକ ରହିଛି ଏବଂ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ ଲୋକଙ୍କ ସହିତ ଯେମିତି ସେ ଭାଷଣ ଦେବା ମାଧ୍ୟମରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଯାଆନ୍ତି।
ପ୍ରଚାର ନୁହେଁ, ଆପଣ ବି 20 ବର୍ଷ ହେଲା ଜର୍ଣ୍ଣାଲିଜିମ କ୍ଷେତ୍ରରେ ଅଛନ୍ତି। ମାନେ ସାଇନିଂ ଇଣ୍ଡିଆ ପ୍ରମୋଦ ମହାଜନକୁ ଜାଣିଥିବେ, ଯେ ସ୍ୱର୍ଗତ ପ୍ରମୋଦ ମହାଜନ ମରିଗଲେଣି। 2004ରେ ଯେଉଁ ପ୍ରଚାର, ଆମେ ସମସ୍ତେ ସାରା ଦେଶବାସୀ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାକୁ ବି ଲୋକ ପରୀକ୍ଷା କରି ଦେଖୁଛନ୍ତି। ବିଜେପି 4 ବର୍ଷ, ଗୋଟେ ବର୍ଷ କି ଇଲେକ୍ସନ ଥିଲା, ତା ଆଗରୁ ସେମାନେ କରିଥିଲେ ଗୁଜୁରାଟ, ମଧ୍ୟପ୍ରଦେଶ ଇଲେକ୍ସନକୁ ବିଚାର କରିକି, କିନ୍ତୁ ଏଇ ଦେଶବାସୀ ତାକୁ ରାୟ ବି ଦେଇଛନ୍ତି। ତେଣୁକରି ଆମେ ସବୁ ଦେଖିଛେ, କିନ୍ତୁ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହବ। ଆପଣ ଦେଖିବେ, ମୁଁ କହିଲି ଦରଦାମ ସମ୍ପର୍କରେ ଏ ଦେଶବାସୀ ପଦଟିଏ ଆମ
ଯୋଜନା ସେୟା ନଥିଲା, ଯୋଜନା ଥିଲା ବିକାଶର ଚିତ୍ର ଦେବେ।
ବିକାଶ ସାଙ୍ଗରେ ମୋ ସଂଗ୍ରାମ ବାବୁ, ଗୋଟେ ନମ୍ରତାର ସହିତ ଆପଣଙ୍କ ସହିତ କଥା କହିବାକୁ ଚାହେଁ।
ଏଜେଣ୍ଡା ଯାହା ଅଛି।
ପ୍ରଦ୍ୟୁମ୍ନ
ନାଇଁ, ଗୋଟିଏ କଥା, ସମୟ ଦୃଷ୍ଟିରୁ ମୁଁ କ୍ଷମା ଚାହୁଁଛି ଆପଣଙ୍କୁ। ଗୋଟିଏ କଥା ହେଉଛି ଯେ ଆପଣଙ୍କ ଦଳର ଯେତେବେଳେ ସମୀକ୍ଷା କରାଯାଉଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଡାକି ଯେତେବେଳେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଥିବେ, ସେତେବେଳେ ଜଳସେଚନ କଥା ଆଲୋଚନା କରାଯିବ ନାହିଁ। ଠିକ୍ ସେମିତି ଯେ ଆଜିର ଯୋଜନା ଥିଲା ବା ଏଜେଣ୍ଡା ଥିଲା ଯେ ରାଜ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରାଯିବ ବା ରାଜ୍ୟବାସୀଙ୍କ ଆଗରେ ଉପସ୍ଥାପନ କରାଯିବ ଗତ 2 ବର୍ଷ ଭିତରେ କେନ୍ଦ୍ର ସରକାର କ'ଣ କ'ଣ ଯୋଜନା କରିଛନ୍ତି, ତାଙ୍କର ଉପଲବ୍ଧି କ'ଣ। ତେଣୁ ସେ ବିଷୟରେ କେବଳ ସେ ଆଜି ଆଲୋକପାତ କରିଛନ୍ତି ବୋଲି କୁହାଯାଏ।
ଆଚ୍ଛା ଦିନର ସ୍ଲୋଗାନ ଥିଲା।
ଆସୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।